ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ।
ଏବେ ଆମର ଆଇଜି ବ୍ରହ୍ମପୁର ସାର୍ ଅଛନ୍ତି, ସେ ଗୋଟେ ଅର୍ଡ଼ର ଦେଇଛନ୍ତି। ଏବେ ସେ ଟାଣା ଇନଚାର୍ଜ ଥିଲା IPS ପ୍ରୋବେସନର ନୀତିଶ କୁମାର ମିଶ୍ର, ତାକୁ ଏଠିଠୁ ୱିଡ୍ର କରିକି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଛି। ଆଉ ସେକେଣ୍ଡ ଜିନିଷଟା ହେଲା, ଏ କେସ୍ରେ ଆମର ଗୋଟେ କେସ୍ ହେଇଥିଲା, ସେଇ କେସ୍ରେ ଆଇଓ ଥିଲେ ସମୀର, SI Samir, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି। ଆଉ ASI ଥିଲା, ASI Baikunthanath, ତାକୁ ବି ସସ୍ପେଣ୍ଡ କରାହେଇଛି। ଆଉ ଜଣେ କନଷ୍ଟେବଲ, ସେ କନଷ୍ଟେବଲ ଥିଲା, କନଷ୍ଟେବଲକୁ ସସ୍ପେଣ୍ଡ କରାହେଇଛି। ତାପରେ ଏ ଟାଣାରେ କେତେ ଜଣ ଅଫିସର୍ସ ଅଛନ୍ତି, SI, ASI ଆଉ କନଷ୍ଟେବଲ, ସମସ୍ତଙ୍କୁ ଏଠିଠୁ ଟ୍ରାନ୍ସଫର କରାହେବ।
ଅପରାଧ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାଛିଥିଲେ ଏନକାଉଣ୍ଟର, ହେଲେ ପୋଲିସ ନିଜେ ସାଜିଛନ୍ତି ଅପରାଧୀ। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଜଣେ ଦିବ୍ୟାଙ୍ଗକୁ ପିଟି ପିଟି କରିଛନ୍ତି ହତ୍ୟା। ସିଧା ସିଧା ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ଆଇନଜୀବୀ ସୁଶାନ୍ତ କୁମାର ସାହୁ। ଥାନାରେ ଥାର୍ଡ ଡିଗ୍ରୀ, ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁ, କଣ କହିବେ?
ଦେଖନ୍ତୁ, ଏହା ବହୁତ ମାନେ ଦୁଃଖ ଏବଂ ପରିତାପର ବିଷୟ ଏବଂ ନିନ୍ଦାର ବିଷୟ। କାହିଁକି ପୋଲିସ ନ୍ୟାୟ ଦେବା ପାଇଁ ସମାଜରେ ଅଛନ୍ତି, କିନ୍ତୁ ଏମିତି ଅମାନୁଷିକ ଅତ୍ୟାଚାର କରିବା କେତେ ଦୂର ଠିକ୍, ସେଟା ଆପଣମାନେ ନିଶ୍ଚିତ ଭାବେ ଜନସାଧାରଣଙ୍କ ପାଖରେ ପହଞ୍ଚଉଛନ୍ତି। ମୁଁ ଯୋଉଟାକି ଆଜି ମାନେ ଏଠି ଦୁଃଖର ସହିତ କହିବାକୁ ଚାହେଁ ଯେ ଜଣେ ଲୋକ ଅପରାଧୀ ସାବ୍ୟସ୍ତ ହେଇନାହିଁ, ତଥାପି ତାକୁ ଥାନାରେ ନେଇ ଥାର୍ଡ ଡିଗ୍ରୀ କରି ମାରିଦେବା ଭଳି ସଙ୍ଗୀନ ଅଭିଯୋଗ ପୋଲିସ ଉପରେ ହେବା ଏବଂ ନିତ୍ୟାନ୍ତ ଭାବେ ଦୁଃଖ ପରିତାପର ବିଷୟ। ଏବଂ ମୁଁ ଆହୁରି ଗୋଟେ କଥା ଆଶ୍ଚର୍ଯ୍ୟ ହେବି, ଯୋଉ ଥାନା କବିସୂର୍ଯ୍ୟନଗର ଥାନା, ଯୋଉଠିକି ଜଣେ IPS in-charge ଅଛନ୍ତି, ସେ IPS ପାଇବା ପରେ ସେ କାଲି ସକାଳୁ ଗୋଟେ ଜିଲ୍ଲାର ଦାୟିତ୍ୱ ନେବେ, ସେ କି ନ୍ୟାୟ ଦେବେ ଲୋକଙ୍କୁ? ଯଦି ଏ ପ୍ରକାର ତାଙ୍କର ନିଜେ ନିଜର ଉପସ୍ଥିତିରେ ଗୋଟେ ଲୋକକୁ ମାରି ଦିଆ ଯାଇପାରୁଛି ଥାର୍ଡ ଡିଗ୍ରୀରେ, ନିଶ୍ଚିତ ଭାବେ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ସେ IPS ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ପ୍ରଶାସନକୁ ନିବେଦନ କରୁଛି।
ଥାନା ଭିତରେ ଏମିତି ଘଟଣା ଘଟୁଛି ବୋଲି ବାରମ୍ବାର ଖବର ଆସୁଛି। ଜଣେ ଆଇନଜୀବୀ ହିସାବରେ ଏହାର ଆପଣଙ୍କ ପ୍ରତିକାର କଣ?
ନିଶ୍ଚିତ ଭାବେ ମୁଁ କହିବି, ଏହା ମାନେ ଘଟିବା ଦ୍ୱାରା ଆମର ଯୋଉଟା ହ୍ୟୁମାନ ରାଇଟ୍ସ, ମାନବର ଅଧିକାର ଯୋଉଟା ଅଛି, ସେଟା ନିଶ୍ଚିତ ଭାବେ କ୍ଷୁଣ୍ଣ ହେଉଛି। ମୁଁ ୟାକୁ ନିନ୍ଦା କରୁଛି। ଆପଣମାନେ ଥାନାକୁ ନେଉଛନ୍ତି, 24 ଘଣ୍ଟା ଆପଣମାନଙ୍କୁ ଅଟକ ରଖିବାର ମହଲତ ଦିଆଯାଇଛି ଆଇନ ଅନୁସାରେ, କିନ୍ତୁ ମୁଁ ଶୁଣିବାକୁ ପାଉଛି ଏଠି 25 ତାରିଖରୁ ଆଜି ଯାଏ ସେ ଲୋକକୁ ଥାନାରେ ରଖି ଟର୍ଚର କରୁଥିଲେ ଏବଂ ମାରିଦେଲେ ମଧ୍ୟ। ଏଇଟା ବହୁତ ଦୁଃଖ ଲାଗୁଛି ଶୁଣିକି ଏ କଥା।
ଆଇନର ସେମିତି କିଛି ପ୍ରାବଧାନ ଅଛି କି ଯେ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଆଣି ମାରପିଟ କରିବା?
ନା, ଜମା ନୁହଁ। ଆପଣମାନେ ଜାଣିନାହାନ୍ତି, ପୋଲିସ ଯେତେବେଳେ ଥାନାରେ କୌଣସି ଥାର୍ଡ ଡିଗ୍ରୀ କରେ, ମାଜିଷ୍ଟ୍ରେଟ ପାଖରେ ଉପସ୍ଥିତ କଲାବେଳେ ସେଇ ଯୋଉ ଲୋକକୁ ବାଡେଇଥିବେ ସେମାନଙ୍କୁ ମନ ବୁଝେଇକିରି କହିବେ ଯେ ଭାଇ, ମାଜିଷ୍ଟ୍ରେଟ ପାଖରେ ଆପଣ କିଛି ବି କହିବେନି ଆମ କଥା। ତା ଅର୍ଥ ଦେଖନ୍ତୁ, ଯୋଉଠି ଆଇନ ପାଖରେ ସେମାନେ ତାଙ୍କ ଥାର୍ଡ ଡିଗ୍ରୀଟାକୁ ଲୁଚାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏହା କରିବା ଉଚିତ ନୁହେଁ।
ବର୍ତ୍ତମାନ ସାରା ରାଜ୍ୟରେ ଯୋଉଟା ଚର୍ଚ୍ଚା ଅଛି, ମାନେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଆକ୍ରମଣ ଦୁଇ ଦୁଇଟି ଘଟଣା। ସେଇ ଘଟଣାର ଯେଉଁମାନେ ଅପରାଧ ଥିଲେ ସେମାନଙ୍କୁ ପୋଲିସ ସିଧା ସିଧା ଏନକାଉଣ୍ଟର କରି ଛାତି ପିଟି ବାହାବା ନେଲେ। ହେଲେ ଥାନା ଭିତରେ ପୋଲିସ ଯେଉଁମାନେ ପିଟିଲେ ସେମାନେ ବି ଅପରାଧୀ। ହେଲେ କେବଳ କଣ ପୋଲିସ ଯେଉଁମାନେ ଅପରାଧୀ ସେମାନେ କଣ ଏନକାଉଣ୍ଟର ଯୋଗ୍ୟ ନାହିଁ କି?
ଦେଖନ୍ତୁ, ଏନକାଉଣ୍ଟରଟା କୋଉଠି ବି ଲେଖାଯାଇନି ଯେ ଜଣେ ଅପରାଧୀକୁ ଏନକାଉଣ୍ଟର କରିବେ। ଆମେ ଅପରାଧୀମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରିବା ଦରକାର। କାରଣ ଦେଖନ୍ତୁ, ଏତେ ବଡ଼ ମାନେ ଓଡ଼ିଶା ଜଣେ ନକ୍ସଲ ପ୍ରବଣ ରାଜ୍ୟ ହେଇକି ବି ନବୀନ ବାବୁଙ୍କ ସମୟରେ ନକ୍ସଲ ମାନେ ସମସ୍ତେ ଆତ୍ମସମର୍ପଣ କରି ଯେତେବେଳେ ମୁଖ୍ୟ ସ୍ରୋତକୁ ଫେରି ପାରିଲେ, କାହିଁକି ଅପରାଧୀମାନେ ମୁଖ୍ୟ ସ୍ରୋତକୁ ଫେରି ପାରିବେନି? ଆମେ ସେମାନଙ୍କର ମାନସିକ ଅବସ୍ଥାକୁ ବୁଝିବା ଦରକାର ଅଛି, ସେମାନଙ୍କୁ ରୋଜଗାର ଦେବାର ଅଛି। ଯେତେବେଳେ ଆମେ ରୋଜଗାର ଦେଇପାରୁନେ, ସେମାନେ ମାନେ ସମାଜରେ ଶିକ୍ଷିତ ଲୋକମାନଙ୍କୁ ଯେତେବେଳେ ରୋଜଗାର ଦେଇପାରୁନେ କି ତାଙ୍କୁ କର୍ମ ସଂସ୍ଥା କିଛି ଯୋଗେଇ ପାରୁନେ, ନିଶ୍ଚିତ ଭାବେ ସେମାନେ ଅପରାଧ ପ୍ରବଣ ଦୁନିଆକୁ ଫେରିଯାଆନ୍ତି। ତେଣୁ ଆମେ ମୁଖ୍ୟ ମୁଁ କହିବି, ମୋର ମତାମତ ଏହା ଯେ ଯୋଉମାନେ ଆଜିର, ମୁଁ ୟା ପୂର୍ବରୁ ବି ଗୋଟେ ବାଇଟ୍ ଦେଇଥିଲି ଏଇ ଆଇନ ଉପରେ, ଯେ ଭୁଷୁଡ଼ି ଯାଇଥିବା ଆଇନ ଉପରେ ମୁଁ ଗୋଟେ ମନ୍ତବ୍ୟ ଦେଇଥିଲି, ବାଇଟ୍ ଦେଇଥିଲି।
ସେଠି ମୁଁ ଏଇ କଥା ଗୋଟିଏ କହିଥିଲି ଯେ ଏନକାଉଣ୍ଟର ଏକମାତ୍ର ରାସ୍ତା ନୁହଁ। ଆମେ ସାମାଜିକ, ମାନସିକ, ମାନେ ଯୁବକମାନଙ୍କର ସାମାଜିକ ଅବସ୍ଥା, ମନର ଅବସ୍ଥାକୁ ବୁଝି ତାଙ୍କୁ ମୁଖ୍ୟ ଫେରାଇ ଆଣିଲେ ଆମର ସେଟା ବାହା ବାହା ହେବା ଉଚିତ। ଏନକାଉଣ୍ଟର କରିଦେବା ବାହା ବାହା ନୁହଁ।
ଆଇନ ପକ୍ଷରୁ ମୃତକଙ୍କ ପତ୍ନୀକୁ କୌଣସି ସହାୟତା ସହଯୋଗ ରହିଛି କି?
ନିଶ୍ଚିତ ଭାବେ କଷ୍ଟୋଡିଆଲ ଡେଥ୍ ଆମର ଗୋଟେ ରହିଛି, ଯୋଉଟା ଆଇନରେ କଷ୍ଟୋଡିଆଲ ଡେଥ୍, ସେଠି ନିଶ୍ଚିତ ଭାବେ ଓଡ଼ିଶା ସରକାର ଯଦି ସେଟା ପ୍ରମାଣିତ ହୋଇଯାଏ ଯେ କଷ୍ଟୋଡିଆଲ ଡେଥ୍ ହେଇଛି, ତାହେଲେ ନିଶ୍ଚିତ ଭାବେ ସରକାର ତାଙ୍କୁ ଆର୍ଥିକ ସହାୟତା ଯୋଗାଇବେ। କିନ୍ତୁ ଆର୍ଥିକ ସହାୟତା ଯୋଗାଇ ଦେଲେ ଯୋଉ ପରିବାରର ଗୋଟେ ପିଲା ମରିଯାଇଛି, ତା ପିଲାକୁ ତ ସେ ଫେରେଇ ଦେଇପାରିବେନି। ତାର ପୁଅ, କାହାର ଭାଇ, କାହାର ଭଉଣୀ, ଯୋଉ ଲୋକଟା କ୍ଷତି ହେଇଛି ସେଇଟା ତ ଫେରି ଆସିବନି। କିନ୍ତୁ ମୁଁ ଏତିକି କହିବି ଯେ ଏଇ ମୃତ୍ୟୁରେ ନିଶ୍ଚିତ ଭାବେ ତା ପରିବାରକୁ ଯଦି କିଛି ରୋଜଗାରକ୍ଷମ ଯୋଗାଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବେ ତା ପରିବାର ଉପକୃତ ହେବେ।
ଏହା ପଛରେ କିଛି ବାହ୍ୟ ଶକ୍ତି କାମ କରୁଥାଇପାରେ କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ସରକାର ବଦଳିବା ପରେ ଗଞ୍ଜାମ ଜିଲ୍ଲାରେ ପୂର୍ଣ୍ଣତଃ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ବିଶେଷ କରି ପୋଲସରା, କବିସୂର୍ଯ୍ୟନଗର ଏଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କାରଣ ଅପାରଗ ଯୋଉ ଲୋକମାନେ ଏଠି ଇନଚାର୍ଜ ହେଇକି ରୁହନ୍ତି, ସେମାନଙ୍କର ମାନେ ଚାଟୁକାରିତା, ସେମାନଙ୍କର ଖାମଖିଆଲ ନୀତି ଯୋଗୁଁ ଏଠି ଅପରାଧ ବଢି ଚାଲିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଅପରାଧ ବଢି ଚାଲିଛି। ଏହାକୁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ଅଛି।
ନ୍ୟାୟର ମନ୍ଦିରରେ ଅସୁର ରାଜ, ଗୁଣ୍ଡା ସାଜି ଦେଖାଉଛନ୍ତି ଫୁଟାଣି। ଗରିବଙ୍କ ସାଥୀଙ୍କ ନାଁ ବଦନାମ, ପ୍ରତାପଙ୍କ ନାଁ ବଦନାମ କରୁଛି ପୋଲିସ। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।